ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଛେନା ଗଜାର ରେସିପି ନେଇକି ଆସିଛି। ଅଲରେଡ଼ି ମୋ ଚ୍ୟାନେଲରେ ପାହାଳ ରସଗୋଲା, ଛେନାପୋଡ଼, ଛେନା ମୁଡ଼କି, ରାଜଭୋଗ ରସଗୋଲା, ଆହୁରି ବହୁତ ପ୍ରକାର ମିଠାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ଯଦି ସେ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ଛେନା ଗଜା କେତେ ବଢ଼ିଆ ହେଇଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିଥାଏ। ଏଇ ଛେନା ଗଜାକୁ ଆପଣ ଆରାମସେ 10ରୁ 15 ଦିନ ଯାଏ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଛେନା ଗଜା ବନାଇବା ପାଇଁ ପ୍ରଥମେ ଆମକୁ ଛେନା ବନାଇବାକୁ ପଡ଼ିବ। ତା ପାଇଁ ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଫୁଲ୍ କ୍ରିମ୍ କ୍ଷୀରରେ ଛେନା ଟିକେ ଅଧିକା ବାହାରିଥାଏ ଆଉ ଯେକୌଣସି ରେସିପି ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, କ୍ଷୀରକୁ ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଛେନା ଛିଡ଼େଇବା ପାଇଁ ଏଇଠି ମୁଁ ଭିନେଗାର ନେଇଛି। 2 ବଡ଼ ଚାମଚ ଭିନେଗାରରେ 4 ବଡ଼ ଚାମଚ ପାଣି ମିଶାଇକି ନେଇଛି। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ଆପଣ ଲେମ୍ବୁ ରସ ଦେଇକି ବି ଛେନା ଛିଡ଼େଇ ପାରିବେ। ଏଇଠି ଦେଖନ୍ତୁ, କିଛି ସମୟ ଭିତରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏମିତି କ୍ଷୀର ଫୁଟି ସାରିଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିସାରିଲା ପରେ ବି ଆପଣ ଗୋଟେ ଚାମଚ ସାହାଯ୍ୟରେ କ୍ଷୀରକୁ ଏମିତି ଭଲ ଭାବରେ ଗୋଳେଇବେ। ଏମିତି ଗୋଳେଇବା ଦ୍ୱାରା କ୍ଷୀର ଉପରେ ଜମା ବି ସର ପଡ଼ିବନି। ଏମିତି 2-3 ମିନିଟ୍ ଗୋଳେଇଲା ପରେ ତାପରେ ଏଥିରେ ଆମେ ଭିନେଗାର ଦେଇକି ଛେନା ଛିଡ଼େଇବା। ଏମିତି ଛେନା ଛିଡ଼େଇବା ଦ୍ୱାରା ଛେନା ବହୁତ ହି ସଫ୍ଟ ହେଇଥାଏ। ଯଦି ଆପଣ କ୍ଷୀର ଫୁଟୁଥିଲା ବେଳେ ଲେମ୍ବୁ ରସ ବା ଭିନେଗାର ଦେଇକି ଛେନା ଛିଡ଼େଇବେ, ତାହେଲେ ଛେନା ବହୁତ ହି ହାର୍ଡ଼ ହେଇଥାଏ, ସେଥିରେ ଜମା ବି ମିଠା ଭଲ ହେବନି। ତ ଯେକୌଣସି ମିଠା ରେସିପି ବନେଇବା ପାଇଁ ଆପଣ ଏମିତି ହିଁ ଛେନା ଛିଡ଼େଇବେ, ତାହେଲେ ଆପଣଙ୍କ ମିଠା ବହୁତ ହି ବଢ଼ିଆ ହେବ। ଏଇଠି ଦେଖନ୍ତୁ, ମୁଁ ଭିନେଗାର ଦେଇକି ଛେନା ଛିଡ଼େଇ ସାରିଲିଣି। ଆଉ କିଛି ସମୟ ଭିତରେ ଦେଖିବେ, ଏଥିରେ ପୁରା ବଢ଼ିଆ ଭାବରେ ପାଣି ଆଉ ଛେନା ଅଲଗା ଅଲଗା ହେଇଯିବ। ଏଇଠି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆକୁ ଛାଣିଦେବା। ଜମା ବି ବେଶୀ ସମୟ ପାଣିରେ ରଖିବେନି, ନହେଲେ ଛେନା ଧୀରେ ଧୀରେ ହାର୍ଡ଼ ହେବାକୁ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ଷ୍ଟ୍ରେନର୍ ରଖିଦେଇଛି ଆଉ ସେଥିରେ ଗୋଟେ କଟନ୍ କପଡ଼ା ରଖିଛି। ଏବେ ସେଇଥିରେ ଏଇ ଛେନାକୁ ଦେଇକି ଛାଣିଦେବା। ଛେନା ଦେଇସାରିଲା ପରେ ଏଥିରେ 1ରୁ 2 ଗ୍ଲାସ୍ ପାଣି ଦେଇକି ଆକୁ ଭଲ ଭାବରେ ଧୋଇଦେବେ। ଯଦି ଆପଣ ଲେମ୍ବୁ ରସ ୟୁଜ୍ କରୁଛନ୍ତି, ତାହେଲେ ଟିକେ ଅଧିକା ଧୋଇବେ, କାରଣ ଲେମ୍ବୁର ସ୍ମେଲଟା ଛେନାରେ ରହିଯାଇଥାଏ। ଯେହେତୁ ମୁଁ ଭିନେଗାର ଦେଇଛି, ସେଥିପାଇଁ ଏଥିରେ 1ରୁ 2 ଗ୍ଲାସ୍ ପାଣି ଦେଇକି ଧୋଇ ଦେଉଛି। ଧୋଇ ସାରିଲା ପରେ ଆକୁ ଭଲସେ ଚୁପୁଡ଼ି ଦେବେ। ଛେନାକୁ ବେଶୀ ଚୁପୁଡ଼ିକି ପୁରା ଡ୍ରାଏ ବା ପନିର କରିଦେବେନି। ଯଦି ଛେନା ବେଶୀ ଡ୍ରାଏ ହେଇଯିବ, ତାହେଲେ ବି ଆପଣଙ୍କ ମିଠା ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, କପଡ଼ାକୁ ହାଲକା ଏମିତି ବୁଲେଇ ବୁଲେଇକି ହାଲକା ପ୍ରେସ୍ ଦେଇ ଦେଇକି ଚୁପୁଡ଼ିକି ଏକ୍ସଟ୍ରା ପାଣିକୁ ବାହାର କରିଦେବେ। ବାହାର କରିସାରିଲା ପରେ ୟାକୁ ଗୋଟେ ଜାଗାରେ ଟାଙ୍ଗିକି ରଖିଦେବେ ବା ଏମିତି ଷ୍ଟ୍ରେନରରେ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଆଥିରେ ଯେତିକି ଏକ୍ସଟ୍ରା ପାଣି ଥିବ, ସବୁ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଷ୍ଟ୍ରେନରରେ ଅଧଘଣ୍ଟା ପାଇଁ ୟାକୁ ରଖିଦେଉଛି। ଅଧଘଣ୍ଟା ପରେ ଦେଖନ୍ତୁ, ଛେନାକୁ ଚିକଣ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଇଥିରେ ସବୁ ଛେନାକୁ ଦେଇକି ମୁଁ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡରକୁ ଚଲେଇକି ଛେନାକୁ ଚିକଣ କରିଦେବି। ଏବେ ସେଇଥିରେ ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଚଲେଇଲା ପରେ ଛେନା ପୁରା ଭଲ ଭାବରେ ଚିକଣ ହେଇଯାଇଛି। ଏବେ ଏଇ ଛେନାକୁ ମୁଁ ଗୋଟେ ମେଜରିଂ କପ୍ରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୋର ପାଖାପାଖି ଗୋଟେ କପ୍ ଛେନା ବାହାରିଛି 1 ଲିଟର କ୍ଷୀରରୁ। ତ ଏଇ ମାପ ହିସାବରେ ମୁଁ ଆପଣମାନଙ୍କୁ ବାକି ସବୁ ମେଜରମେଣ୍ଟ ବି ଦେଖେଇବି। ଯଦି ଆପଣଙ୍କ ଟିକେ କମ୍ ଛେନା ବାହାରିଥିବ, ତାହେଲେ ଆପଣ ବାକି ସବୁ ସାମଗ୍ରୀ ବି ସେଇ ହିସାବରେ ଦେବେ। ତ ଏବେ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ମଇଦା ଦେଉଛି ଆଉ ଗୋଟେ ବଡ଼ ଚାମଚ ଛୋଟ ଦାନା ବାଲା ସୁଜି ଦେଉଛି। ତାପରେ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଉଛି। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଛେନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଚିକଣ କରିଦେଇଛେ, ତ ମିଶାଇବାକୁ ବେଶୀ ଟାଇମ୍ ଲାଗିବନି, 4ରୁ 5 ମିନିଟ୍ ଲାଗିବ। 4-5 ମିନିଟ୍ ଆକୁ ଭଲ ଭାବରେ ଚକଟିକି ପୁରା ଭଲସେ ସ୍ମୁଥ୍ କରିଦେବେ। ଆପଣ ଚାହିଁଲେ ଛେନାକୁ ହାତରେ ଚକଟିକି ବି ଚିକଣ କରିପାରିବେ, କିନ୍ତୁ ହାତରେ ଚକଟିଲେ 10ରୁ 12 ମିନିଟ୍ ଟାଇମ୍ ଲାଗିବ। ଏମିତି ଗ୍ରାଇଣ୍ଡ କରିବା ଦ୍ୱାରା ବହୁତ ଜଲ୍ଦି ଚିକଣ ହେଇଯାଇଥାଏ ଛେନା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସୁଜି ମଇଦାକୁ ଛେନାରେ ମିଶାଇ ସାରିଲିଣି। ମଇଦା ଭଲ ବାଇଣ୍ଡିଂର କାମ କରିଥାଏ ଆଉ ସୁଜି ଦେଲେ ଛେନା ଗଜାରେ ଦାନା ଦାନାର ଟେକ୍ସଚର୍ ଆସିଥାଏ।
ଏଇଠି ଦେଖନ୍ତୁ, ଭଲସେ ଚକଟି ସାରିଲା ପରେ ଆକୁ ମୁଁ ଘୋରେଇକି 5ରୁ 10 ମିନିଟ୍ ପାଇଁ ରଖିଦେବି। ଏବେ ଚାଲନ୍ତୁ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ ଗୋଟେ ବଡ଼ ଚାମଚ ଚିନି ଦେଉଛି। ଚିନିକୁ ଏଇଠି ଆମେ କ୍ୟାରମଲାଇଜ୍ କରିବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ପାଣି ଦେଇକି ଆକୁ ହାଇ ଫ୍ଲେମ୍ରେ ଭଲସେ ଗୋଳେଇବେ, ଯେବେ ଯେ ଆର କଲର୍ ଚେଞ୍ଜ ନ ହେଇଛି। ମୁଁ ଏଇଠି ମିଠାର କଲର୍ ଲାଇଟ୍ ବ୍ରାଉନ୍ କଲର୍ ରଖୁଛି, ସେଥିପାଇଁ ମୁଁ ସୁଗରକୁ ଏଇଠି ଜମା ବି ବେଶୀ ସମୟ କ୍ୟାରମଲାଇଜ୍ କରିବେନି। ଯଦି ଆପଣ ମିଠାର କଲର୍ ଡାର୍କ ବ୍ରାଉନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ 1-2 ମିନିଟ୍ ଆକୁ କ୍ୟାରମଲାଇଜ୍ କରିବେ, ଯେବେ ଯେ ଆର କଲର୍ ପୁରା ଡାର୍କ ନ ହେଇଛି। ଏଇଠି ଦେଖନ୍ତୁ, ଆର କଲର୍ ଭଲ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ପାଣି ଦେଇଦେବି। ଏଇଠି ମୁଁ ଟୋଟାଲ୍ 4 କପ୍ ପାଣି ଦେଉଛି। ବହୁତ ଜଣ ମୋତେ ବ୍ରେଡ଼୍ ପୁଡ଼ିଂ ଭିଡ଼ିଓରେ କମେଣ୍ଟ କରିକି କହିଥିଲେ କି ସେମାନେ ସୁଗରକୁ କ୍ୟାରମଲାଇଜ୍ କରିପାରୁନାହାନ୍ତି। ତାହେଲେ ଏଇ ଟିପ୍ସକୁ ଫଲୋ କରନ୍ତୁ। ସୁଗର କ୍ୟାରମଲାଇଜ୍ କଲାବେଳେ ଅଳ୍ପ ଟିକେ ପାଣି ଦେଇକି କରନ୍ତୁ, ବହୁତ ହି ସହଜରେ କରିପାରିବେ। ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏବେ ସେଇଥିରେ 1.5 କପ୍ ଚିନି ଦେଇଦେବି। ଏବେ ଚିନିକୁ ଭଲ ଭାବରେ ମିଶିବା ଯାଏ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଚିନି ମିଶିବା ଭିତରେ ଏବେ ଚାଲନ୍ତୁ ଛେନା ଗଜା ପାଇଁ ଛେନା ଗଢ଼ିବା। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆକୁ ଗୋଟେ ମିନିଟ୍ ଖଣ୍ଡେ ଆଉ ଚକଟିକି ଚିକଣ କରିଦେବେ। ତାପରେ ଏଇଥିରୁ ଛୋଟ ଛୋଟ ଗୁଳା ବନେଇଦେବା। ପ୍ରଥମେ ମୁଁ ଆକୁ ସମାନ ଭାଗରେ ଭାଗ କରିଦେଉଛି। ଆପଣ ଯେଉଁ ସାଇଜ୍ ବା ସେପ୍ରେ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ବନେଇବେ। ଏଇଠି ମୁଁ ଟିକେ ଲମ୍ବା ବା ଓଭାଲ ସାଇଜ୍ର ଛେନା ଗଜା ବନାଉଛି। ଏତିକି ଛେନାରେ ପାଖାପାଖି 12ଟା ଛେନା ଗଜା ହେଇଯିବ। ଏଇଠି ଦେଖିପାରୁଥିବେ, ଟୋଟାଲ୍ 12ଟା ଗୁଳା ହେଇଛି। ପ୍ରଥମେ ଗୋଟେ ଗୁଳାକୁ ହାତରେ ନେଇକି ତାକୁ ଭଲ କରିକି ଚିକଣ କରିଦେବେ, ଯେମିତିକି ସେଇଥିରେ କ୍ରାକ୍ ରହିବନି। ତାପରେ ଆପଣ ଯେଉଁ ସେପ୍ର ଛେନା ଗଜା ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବନେଇ ସାରିଲିଣି। ମନେ ରଖନ୍ତୁ, ଏଇଥିରେ ଯେମିତି କ୍ରାକ୍ ରହିବନି। ଯଦି କ୍ରାକ୍ ରହିବ, ତାହେଲେ ଶିରାରେ ଫୁଟେଇଲା ବେଳେ ଛେନା ଗଜା ଫାଟିଯିବ। ଏଇଠି ଦେଖନ୍ତୁ, ଗୋଟେ ବନେଇ ସାରିଲା ପରେ ବାକି ସବୁକୁ ବି ଏମିତି ବନେଇକି ଗୋଟେ ପ୍ଲେଟ୍ରେ ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ବନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଚାଲନ୍ତୁ ଆକୁ ଶିରାରେ ପକାଇବା। ଏଇଠି ଦେଖନ୍ତୁ, ଶିରା ବି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଚିନି ବି ଭଲସେ ମିଶିଗଲାଣି। ଏବେ ଏଥିରେ ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଶିରା ଏମିତି ଫୁଟିବା ଷ୍ଟାର୍ଟ ହେଲା ପରେ ହିଁ ଆପଣ ଗୋଟେ ଗୋଟେ କରିକି ଛେନା ଗଜାକୁ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ଗୋଟେ ଗୋଟେ କରିକି ଦେବେ, ଜମା ବି ଏକା ସହିତ ଦେବେନି। ଯଦି ଆପଣ ଏକା ସହିତ ସବୁ ଛେନା ଗଜାକୁ ଦେଇଦେବେ, ତାହେଲେ ଏଇ ଶିରାର ଟେମ୍ପରେଚର କମିଯିବ ଆଉ ଯେଉଁଥିପାଇଁ କି ଜମା ବି ଏଇ ଛେନା ଗଜା ଫୁଲିବନି। ରସଗୋଲା ଆଉ ଛେନା ଗଜାର ରେସିପି ପ୍ରାୟ ସେମ୍। ରସଗୋଲାରେ ସୁଜି ପଡ଼ିନଥାଏ ଆଉ ସେଇଟା ପୁରା ସ୍ପଞ୍ଜି ହେଇଥାଏ ଆଉ ତା'ର ଶିରା ପୁରା ପତଲା ହେଇଥାଏ। ଛେନା ଗଜାର ଶିରା ପୁରା ମୋଟା ହେଇଥାଏ ଆଉ ଛେନା ଗଜାରେ ଦାନା ଦାନା ଟେକ୍ସଚର୍ ଆଣିବା ପାଇଁ ସେଥିରେ ସୁଜି ପଡ଼ିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ଛେନା ଗଜାକୁ ଦେଇ ସାରିଲା ପରେ ଆକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କିଛି ସମୟ ଭିତରେ ଦେଖାଉଛି। ଦେଖିପାରୁଥିବେ, ଧୀରେ ଧୀରେ ଛେନା ଗଜା ସବୁ ଫୁଲିକି ଡବଲ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ, ସାଇଜ୍ରେ ପୁରା ଡବଲ୍ ହେଇସାରିଲାଣି। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଆକୁ ଓଲଟେଇ ଦେବେ। ମନେ ରଖନ୍ତୁ, ଏଇଠି ଛେନା ଗଜା ବହୁତ ସଫ୍ଟ ଥାଏ, ସେଥିପାଇଁ ଆପଣ ପୁରା କେୟାରଫୁଲି ଆକୁ ଓଲଟେଇବେ। ସବୁ ଛେନା ଗଜାକୁ ଓଲଟେଇ ସାରିଲା ପରେ ପୁଣି ଥରେ ଆକୁ ଘୋରେଇକି 15 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏଇଠି 15 ମିନିଟ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଛେନା ଗଜା ଯେତିକି ଫୁଲିବା କଥା ଫୁଲି ସାରିଲାଣି। ଏବେ ଆଉ ଆକୁ ଘୋଡ଼େଇବା ଦରକାର ନାହିଁ। ବିନା ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧଘଣ୍ଟା ଯାଏ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି ଅଧଘଣ୍ଟା ହେଇଗଲାଣି। ଅଧଘଣ୍ଟା ଭିତରେ ଦେଖିପାରୁଥିବେ, ଛେନା ଗଜାରେ ହାଲକା କଲର୍ ଆସିବାକୁ ଲାଗିଲାଣି ଆଉ ଶିରା ବି ଏଇଠି ହାଲକା ମୋଟା ହେଇ ଆସିଲାଣି। ଏବେ ସବୁ ଛେନା ଗଜାକୁ ଓଲଟେଇ ଦେବେ। ଏମିତି ଓଲଟେଇବା ଦ୍ୱାରା ସବୁ ଆଡ଼ରୁ ଛେନା ଗଜାରେ ସମାନ କଲର୍ ଆସିବ। ଛେନା ଗଜାକୁ ହେବା ପାଇଁ ପାଖାପାଖି ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ ଲାଗିଥାଏ। ଏବେ ପୁଣି ଥରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧଘଣ୍ଟା ଯାଏ ଫୁଟିବା ପାଇଁ ଛାଡ଼ିଦେବା।
ଏଇଠି ପାଖାପାଖି ଆଉ ଅଧଘଣ୍ଟା ହେଇଗଲାଣି, ମାନେ ଟୋଟାଲ୍ ଏଇଠି ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ଶିରା ବହୁତ ମୋଟା ହେଇଗଲାଣି। ଏମିତି ଶିରା ମୋଟା ହେଇଗଲେ ଆପଣ ଅଳ୍ପ ଟିକେ ପାଣି ଏଥିରେ ଦେଇଦେବେ। ସାଇଡ଼୍ରେ ଟିକେ ଗରମ ପାଣି କରିକି ରଖିଥିବେ। ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ପାଣି ଦେବା ଦ୍ୱାରା ମିଠା ଉପରେ ଜମା ବି ଚିନିର କୋଟେଡ଼ ଆସିବନି ଆଉ ଚିନି ଜମା ବି କ୍ରିଷ୍ଟାଲାଇଜ୍ ହେବନି। ପାଣି ଦେଇସାରିଲା ପରେ ଆଉ 5-10 ମିନିଟ୍ ଖଣ୍ଡେ ଆକୁ ଫୁଟେଇବେ। ଏଇଠି ପାଖାପାଖି 5-10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଶିରା ଆହୁରି ମୋଟା ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି ଛେନା ଗଜାରେ। ଯେହେତୁ ଏଇଠି ଶିରା ପୁରାପୁରି ମୋଟା ହେଇଗଲାଣି, ଯଦି ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା, ତାହେଲେ ଛେନା ଗଜା ଉପରେ ଚିନିର ଗୋଟେ କୋଟେଡ଼ ଆସିଯିବ। ସେଥିପାଇଁ ଏଥିରେ 2ରୁ 3 ବଡ଼ ଚାମଚ ଆଉ ଗରମ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଆଉ 5 ମିନିଟ୍ ଖଣ୍ଡେ ଆକୁ ଫୁଟେଇବା। ଫୁଟେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିବା। ଏଇଠି ଦେଖନ୍ତୁ, ପାଖାପାଖି ଆଉ 5 ମିନିଟ୍ ଫୁଟେଇଲା ପରେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ସବୁ ମିଠାକୁ ଏମିତି ଶିରାରେ ହିଁ ରଖିକି ଥଣ୍ଡା ହେବା ପାଇଁ ଛାଡ଼ିବେ। ଦେଖିବେ, ଯେତେବେଳେ ଏଇଟା ଥଣ୍ଡା ହେବ, ଆହୁରି ବଢ଼ିଆ କଲର୍ ଆସିବାକୁ ଲାଗିବ। ତ ଚାଲନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଏଇଠି ଛେନା ଗଜା ଥଣ୍ଡା ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଆପଣମାନେ ଦେଖିପାରୁଥିବେ, ଆର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି, କେତେ ବଢ଼ିଆ ଦେଖାଯାଉଛି, କେତେ ଜୁସି ବି ହେଇଛି। ମାର୍କେଟ ଛେନା ଗଜା ଠାରୁ ବି ଆର ଟେଷ୍ଟ ବହୁତ ଭଲ ଆସିବ, କାରଣ ଆମେ ଆକୁ ଘରେ ବନେଇଛେ। ଛେନା ଗଜାର ଶିରା ମୋଟା ହୋଇଥିବାରୁ ଆପଣ ଆକୁ 10ରୁ 15 ଦିନ ଯାଏ ଆରାମସେ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଏମିତି ସଫ୍ଟ ଆଉ ଜୁସି ରହିବ। ଏମିତି ପରଫେକ୍ଟ ଆଉ ଟେଷ୍ଟି ଛେନା ଗଜା ବନେଇବା ପାଇଁ ଭିଡ଼ିଓରେ ଦିଆଯାଇଥିବା ଟିପ୍ସକୁ ଠିକ୍ସେ ଫଲୋ କରନ୍ତୁ, ତାହେଲେ ଆପଣ ସହଜରେ ଘରେ ଏମିତି ଟେଷ୍ଟି ଛେନା ଗଜା ବନେଇ ପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଛେନା ଗଜା କେତେ ସଫ୍ଟ ହେଇଛି ଆଉ ଭିତର ପଟେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଶିରା ଯାଇଛି ଆଉ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଆପଣମାନେ ଦେଖିପାରୁଥିବେ, ପୁରା ଦାନେଦାର ଟେକ୍ସଚର୍ ଆସିଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.